ଗଞ୍ଜାମ ଜିଲ୍ଲା ପୋଲସରା ଥାନାରେ ଆମ ପୋଲିସ ସମିତି ଓ ସ୍ୱୟଂ ସିଦ୍ଧା ପକ୍ଷରୁ ଗୋପବନ୍ଧୁ ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସତର୍କ ଓ ସଚେତନମୂଳକ ରାଲି ଅନୁଷ୍ଠିତ ହୋଇଯାଇଛି। ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହି ସଚେତନତା ରାଲିରେ ଯୋଗ ଦେଇଥିଲେ। ପୋଲସରା ପୋଲିସ ସଦାସର୍ବଦା ତତ୍ପର ହୋଇ ଜନସାଧାରଣ ପାଇଁ କାର୍ଯ୍ୟ କରୁଥିବା ବେଳେ ଗୋପବନ୍ଧୁ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିରାଟ ରାଲିରେ ବାହାରି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପୋଲସରା ବ୍ଲକ ପରିକ୍ରମା କରିଥିଲେ। ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତ ଅଞ୍ଚଳର ବିଜୁ ଯୁବ ବାହିନୀର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ସାମାଜିକ କର୍ମୀ ବିରଞ୍ଚି ପାଇକରାୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ କାଳୀଚରଣ ଜୟସିଂ, ଶିକ୍ଷାବିତ୍ ଜୟକୃଷ୍ଣ ଫତେ ସିଂ, ସାମାଜିକ କର୍ମୀ ବିଷ୍ଣୁପ୍ରସାଦ ପଟ୍ଟନାୟକ, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଫତେ ସିଂ, ସମିତି ସଭ୍ୟ ପ୍ରଭାତୀ ରାଉତରାୟ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥିମାନେ ବିଜୁ ଯୁବ ବାହିନୀର ଲକ୍ଷ୍ୟ ଓ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ପରେ ଯୁବ ପ୍ରତିଭାମାନଙ୍କର ଲୁକ୍କାୟିତ କଳା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ମଞ୍ଚରେ ଗୀତ, ନୃତ୍ୟ ଆଦି କଳା ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ସଦର ବ୍ଲକ ଘେରାଉ କରାଯାଇଥିଲା। ସଦର ବ୍ଲକରେ ହେଉଥିବା ଦୁର୍ନୀତି, ପିସି କାରବାର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ବ୍ୟାପକ ପ୍ରିୟାପ୍ରୀତିକୁ ନେଇ ବ୍ଲକ ଘେରାଉ କରାଯାଇଛି। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ପୋଷ୍ଟ ଅଫିସ ଛକରୁ ବିଜେପିର କର୍ମୀମାନେ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ଅଫିସ ଭିତରକୁ ବିଜେପି କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପରେ ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ଉପେନ୍ଦ୍ରନାଥ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ନକ୍ସଲମାନଙ୍କ ଲାଲଗଡ଼ ଭାବେ ପରିଚିତ ଥିବାବେଳେ ପୋଲିସ ଓ ପ୍ରଶାସନର ମିଳିତ ସହଯୋଗରେ ଲୋକଙ୍କୁ ସଚେତନ କରାଇବା ପାଇଁ ନୂଆଗଡ଼ ପଞ୍ଚାୟତର ନାରାୟଣପୁର ହାଟପଦାଠାରେ ପୋଲିସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଦ୍ମପୁର ବ୍ଲକ ବିହନ ବିକ୍ରୟ ଅଧିକାରୀ ଦାଶରଥୀ ସେନାପତି ଓ ଶିକ୍ଷକ ମନୋଜ ଜେନା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି.ଆର୍. ରାହୁଲ, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବପ୍ରସାଦ ପାଢ଼ୀ, ଜିଲ୍ଲା ଶ୍ରମ ଅଧିକାରୀ ପ୍ରଦୀପ କୁମାର ଭୋଇ, ଗୁଣପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତି ପ୍ରଧାନ, ପଦ୍ମପୁର ଥାନା ଅଧିକାରୀ ଜୟଶ୍ରୀ ପ୍ରଧାନ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଶିଶୁ କଲ୍ୟାଣ ବିଭାଗ, ଆଶା ଓ ଅଙ୍ଗନବାଡ଼ିଙ୍କ ତରଫରୁ ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିଲା। ତିତଲି ବାତ୍ୟା ସହାୟତା ପାଇବା ଦାବି ନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ ଚତିଆପଲ୍ଲୀ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ବହୁ ସଂଖ୍ୟାରେ ଗ୍ରାମବାସୀ ବିକ୍ଷୋଭ ସହ ଗଣଧାରଣାରେ ବସି ସହାୟତା ଦାବି କରିଥିଲେ। ଗ୍ରାମବାସୀଙ୍କ ରାସ୍ତା ଅବରୋଧ ପାଇଁ ଲାଇସିଂ, ରାଜ୍ୟ ବୃକ୍ଷ ଓ ମହାଗୁଡ଼ା ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ସାନକେଦଣ୍ଡା ପଞ୍ଚାୟତର ଚତିଆପଲ୍ଲୀ ଗ୍ରାମରେ ବହୁ କ୍ଷୟକ୍ଷତି ଘଟିଥିବା ବେଳେ ବହୁତ ଘର ଭାଙ୍ଗି ପଡ଼ିଛି। ବାତ୍ୟାର କ୍ଷୟକ୍ଷତି ବିପନ୍ନଙ୍କୁ ସରକାରୀ ସହାୟତା ମିଳିନଥିବାରୁ ବାହାଡ଼ାପଦର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ କୌଣସି ଫଳପ୍ରଦ ନ ହେବାରୁ ବନ୍ୟା ବିପନ୍ନ ଗ୍ରାମବାସୀମାନେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଚୌଦ୍ୱାର ପୌରପାଳିକା 14 ନମ୍ବର ୱାର୍ଡ ମଣ୍ଡାପଡ଼ା ଗ୍ରାମ ନିକଟରେ ଥିବା ଏକ ଫାର୍ମ ହାଉସ୍ ଭିତରେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ତିନି ଜଣ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ଜଣେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଗିରଫମାନେ ହେଲେ ଚୌଦ୍ୱାର କପାଳେଶ୍ୱର ନୂଆ ସାହିର ଭରତ ନେପାଳ, ଟାଙ୍ଗୀ ଥାନା ବନିକା ଗ୍ରାମର ଶିବପ୍ରସାଦ ସ୍ୱାଇଁ ଓ ଫାର୍ମ ହାଉସ୍ର କେୟାରଟେକର କୁଜିବର ଗ୍ରାମର ହରେକୃଷ୍ଣ ରାଉତ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ତିନୋଟି ମୋବାଇଲ, ତିନୋଟି ସାଇକେଲ ପୋଲିସ ଜବତ କରିଛନ୍ତି। ଏହି ଅନୈତିକ କାର୍ଯ୍ୟରେ ମୁଖ୍ୟ ସୂତ୍ରଧର ଓ ପରିଚାଳକ ଜଗତପୁରର ବାବୁ, ସେ ମଧ୍ୟ ଫେରାର ରହିଛନ୍ତି। ସେ ଫାର୍ମ ହାଉସ୍ କେୟାରଟେକର ହରେକୃଷ୍ଣଙ୍କ ସହିତ ମିଶି ଏହି ରାକେଟ୍ ଦୀର୍ଘ ଦିନ ହେଲା ଚଳାଉଥିବା ବୋଲି ଅଭିଯୋଗ ହୋଇଛି। ରାଜ୍ୟ ସରକାର ଗ୍ରାମାଞ୍ଚଳ ପାଇଁ ବିଭିନ୍ନ ଗ୍ରାମକୁ ରାସ୍ତା ନିର୍ମାଣ କରୁଥିବା ବେଳେ ବଣିଆପଲ୍ଲୀ ଗ୍ରାମକୁ ରାସ୍ତାଟିଏ ନଥିବାରୁ ଉକ୍ତ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଗ୍ରାମର ପୂଜା ନାୟକଙ୍କ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସି ବାଲିମାଳଠାରେ ଅଟକି ରହିଥିଲା। ଗ୍ରାମଠାରୁ 1 କିଲୋମିଟର ଥିବାରୁ ପରିବାର ଲୋକେ ଖଟିଆରେ ବୋହି ଆଣିଥିଲେ। ଆମ୍ବୁଲାନ୍ସରେ ମେଡିକାଲକୁ ନେବାବେଳେ ବାଟରେ ପ୍ରସୂତି ହୋଇଥିଲା। ଗ୍ରାମର ରାସ୍ତା ଭଲ ନଥିବାରୁ ଏପରି ଘଟଣା ବାରମ୍ବାର ଘଟୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଗାନ୍ଧୀ ପବ୍ଲିକ ସ୍କୁଲରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥିକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଇଛି। ପାରମ୍ପରିକ ପ୍ରାର୍ଥନା ସଭା ଆରମ୍ଭ କରି ପ୍ରଥମେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ଦ୍ୱାରା ସର୍ଦ୍ଦାର ପଟେଲଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଂସ୍କୃତରେ ଏକ ଜନ୍ମଦିନ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 40 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ 800 ଜଣ ଛାତ୍ରଛାତ୍ରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହିତ ଏକ ସ୍ୱରରେ ରାଷ୍ଟ୍ରୀୟ ଏକତା ଏବଂ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ବହନ କରୁଥିବା ଏକ ଶପଥ ପାଠ କରିଥିଲେ।
ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ପରେ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା କୁନି କୁନି ପିଲାମାନଙ୍କୁ ପଟେଲଙ୍କ ଆଦର୍ଶ ଉପରେ ପ୍ରେରଣା ଦେଇଥିଲେ। ଉଛୁଳି ପଡୁଛି କେନ୍ଦ୍ରାପଡ଼ା ସହର। ବାଜା ବାଜଣା ସାଙ୍ଗକୁ ଘଣ୍ଟ ଘଣ୍ଟାର ଶବ୍ଦରେ କମ୍ପୁଛି ସହର। ପ୍ରାୟ ସମସ୍ତ ପୂଜା ମଣ୍ଡପ ଛାଡ଼ି ସାରିଲେଣି ମେଢ଼ମାନେ। ନୂଆ ମଟର ଷ୍ଟାଣ୍ଡ ପଟୁ 25ଟି ମେଢ଼ ରହିଥିବା ବେଳେ ଶାନ୍ତ ସାହି ପାଖରେ ରହିଛନ୍ତି 21ଟି ମେଢ଼। ପାଗ ଅନୁକୂଳ ରହିଥିବାରୁ ସାରା ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହିତ ବାହାର ଜିଲ୍ଲାରୁ ଦର୍ଶକମାନେ ଗଜଲକ୍ଷ୍ମୀଙ୍କ ମେଲଣ ଦେଖିବାକୁ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରେ। ବହୁ ମେଢ଼ମାନଙ୍କରେ ଆନ୍ଧ୍ରା ଓ ବ୍ରହ୍ମପୁରରୁ ନାମୀଦାମୀ ବାଦ୍ୟବାଦକ ଦଳ ମେଲଣରେ ସାମିଲ ହୋଇଛନ୍ତି। ରାତି 12ଟା ସୁଦ୍ଧା କେଶପୁର ବଜାର ମେଲଣ ପଡ଼ିଆରୁ ପୁରୁଣା ମଟର ଷ୍ଟାଣ୍ଡ ମେଲଣ ପଡ଼ିଆ ଓ ନୂଆ ମଟର ଷ୍ଟାଣ୍ଡ ପଟୁ ପୁରୁଣା ମଟର ଷ୍ଟାଣ୍ଡ ମେଲଣ ପଡ଼ିଆରେ ସମସ୍ତ ମେଢ଼ମାନେ ପହଞ୍ଚିବାକୁ ପ୍ରଶାସନ ସମୟ ନିର୍ଘଣ୍ଟ କରିଛନ୍ତି। ଲକ୍ଷାଧିକ ଭକ୍ତମାନଙ୍କ ଗହଳି ଲାଗି ରହିଥିବାରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ ଏସ୍ପି ନୀତିଶେଖର ପୁରୁଣା ମଟର ଷ୍ଟାଣ୍ଡ ମେଲଣ ପଡ଼ିଆର କଣ୍ଟ୍ରୋଲ ରୁମ୍ରେ ବସି ମେଲଣରେ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ମନିଟରିଂ କରୁଛନ୍ତି। ରାୟଗଡ଼ାରେ ଆଜି ସକାଳେ ଏକ ମାଲ ବୋଝେଇ ଟ୍ରକ୍ ଓଭରବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଉକ୍ତ ଟ୍ରକ୍ଟିରେ ତେଜରାତି ଜିନିଷ ବୋଝେଇ ହୋଇଥିଲା। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ବ୍ରିଜ୍ ଉପରୁ ହଟାଇବା ସହ ବେପରୁଆ ଗାଡ଼ି ଚାଳନା ଅଭିଯୋଗରେ ଟ୍ରକ୍ରୁ ଜୋରିମାନା ଆଦାୟ କରି ଛାଡ଼ି ଦିଆଯାଇଥିବା ଆଇଆଇସି କୃଷ୍ଣଚନ୍ଦ୍ର ଭାତ୍ରା ସୂଚନା ଦେଇଛନ୍ତି। ଘୂର୍ଣ୍ଣିଝଡ଼ ତିତ୍ଲିରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଆଜି ଏକ 8 ଜଣିଆ କେନ୍ଦ୍ରୀୟ ଦଳ ଆସିଛନ୍ତି। ସ୍ୱରାଷ୍ଟ୍ରୀୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଏସ୍.କେ. ସାହିଙ୍କ ନେତୃତ୍ୱରେ ଏହି ଦଳ ଦୁଇ ଭାଗରେ ବିଭକ୍ତ ହୋଇ ଗଞ୍ଜାମ ଓ ଗଜପତି ଗସ୍ତ କରିବେ। 3 ଦିନ ଧରି ଏହି ଦଳ ସ୍ଥିତି ଅନୁଧ୍ୟାନ କରିବା ସୂଚନା ରହିଥିବା ବେଳେ ଆଜି ଆସିକାରେ ଗୋଟିଏ ଦଳ ପହଞ୍ଚିଛି। ଆସିକାରେ ଏହି ଅଧିକାରୀମାନେ ଆସିକାର ବିଭିନ୍ନ ସ୍ଥାନ, ଦାମୋଦର ପଲ୍ଲୀ ଅଞ୍ଚଳର ଧାନ ଚାଷ, ନଦୀବନ୍ଧ ରୋଡ, ଆସିକା ଲକ୍ଷ୍ମୀ ବଜାର, ବସ୍ଷ୍ଟାଣ୍ଡ, ହରିଜନ ସାହି ସମେତ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ। ଏହି ଦଳ ଆସିକା କାଳଷଣ୍ଢପୁରଠାରେ ପହଞ୍ଚି ସ୍ଥାନୀୟ ବିଡିଓଙ୍କ ସହ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ମର୍ଦ୍ଦରାଜ ହାଇସ୍କୁଲ ଛକରେ ଗତକାଲି ସନ୍ଧ୍ୟାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ତିନି ଜଣ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲ, ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଦୁଇ ଜଣ ପାଇକ ଯମୁନା ଗ୍ରାମର ବୋଲି ଜଣାପଡ଼ିଛି। ଗାଁର ରାସ୍ତା ନିର୍ମାଣକୁ ନେଇ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସେପଟେ ଦୁର୍ବୃତ୍ତମାନେ ଫେରାର ହୋଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।